ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନସାଧାରଣଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟରୁ ଆଜି ରଘୁନାଥପୁର ଗ୍ରାମ୍ୟ ରାସ୍ତା ଉନ୍ନତିକରଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ତାଙ୍କ ସହ ଜୋନ୍ 30 ଜିଲ୍ଲା ପରିଷଦ ମେମ୍ବର ଶ୍ରୀ କୁନାଲ ରାଉତ, ରଘୁନାଥପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ପବିତ୍ର ପାତ୍ର, ସମିତି ସଭ୍ୟା ଶ୍ରୀମତୀ ଝୁନା ରାଉତ ଆଦି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ରଘୁନାଥପୁର ଗ୍ରାମର ବହୁ ବୁଦ୍ଧିଜୀବୀ ଏବଂ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରଘୁନାଥପୁର ଗ୍ରାମ ପଞ୍ଚାୟତରେ ଆମର ଯେଉଁ ପଞ୍ଚାୟତ ଅଫିସ ରୋଡ଼ ବା ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ପଢ଼ିଆରୀ ଘର ପର୍ଯ୍ୟନ୍ତ 56 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣର ଭୂମି ପୂଜା କରାଗଲା। ଆମର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ନମିନି ମେମ୍ବର, ଗ୍ରାମର ସମସ୍ତ ମୁଖ୍ୟ ବ୍ୟକ୍ତିମାନେ, ମା' ମାନେ ବି ଉପସ୍ଥିତ ଥିଲେ ଏବଂ ଏଇଠି ମାର୍ଚ୍ଚ ମାସ ଶେଷ ସୁଦ୍ଧା ଶେଷ ହେବ। ତା ସହିତ ଆଉ ତିନୋଟି ବ୍ରିଜ୍ ମଧ୍ୟ ଟେଣ୍ଡରକୁ ଯାଇଛି, ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ। ଗୋଟେ ହେଉଛି ଆମର କଲେଜ ଛକ ପାଖରେ ଥିବା ଗୋଟିଏ ବ୍ରିଜ୍ ଏବଂ କେନ୍ଦୁପାଟଣାର ଏବଂ ତା ସହିତ ଆଉ ଦୁଇଟି ବ୍ରିଜ୍। ତେଣୁ ତିନୋଟି ବ୍ରିଜ୍ ମଧ୍ୟ ଆମର ଆପ୍ରୁଭ୍ ହୋଇଛି ନିର୍ବାଚନ ମଣ୍ଡଳୀ ପଞ୍ଚାୟତରେ। ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଯୋଗାଯୋଗ, ରାସ୍ତା ଏବଂ ବ୍ରିଜ୍ ତାକୁ ପ୍ରାଧାନ୍ୟ ଦିଆଯାଇଥିଲା ଏବଂ ସେ କାମ ଯାହା ଟେଣ୍ଡର ସରିଛି, ସେଗୁଡ଼ିକ ଖୁବ୍ ଜଲ୍ଦି କାମ ଆରମ୍ଭ କରାଯିବ।
ଯାହା ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ ପ୍ରିୟଦର୍ଶୀ ମିଶ୍ରଙ୍କୁ। ଏ ପାଞ୍ଚଟି ଯାକ ପଞ୍ଚାୟତ ମଧ୍ୟରୁ ଆଜି ରଘୁନାଥପୁର ଗ୍ରାମ ପଞ୍ଚାୟତରେ ଡ୍ରେନେଜ୍ ସହିତ ରୋଡ଼ର ଶୁଭ ଆରମ୍ଭ ହୋଇଛି। ଆମ ସହିତ ମାନ୍ୟବର ବିଧାୟକ ଅଛନ୍ତି, ଗ୍ରାମର ସରପଞ୍ଚ ପବିତ୍ର କୁମାର ପାତ୍ର ଅଛନ୍ତି, ସମିତି ସଭ୍ୟ ମହୋଦୟ ଅଛନ୍ତି ଏବଂ ଗ୍ରାମର ସମସ୍ତ ଗୁରୁଜନ ମଣ୍ଡଳୀ ଅଛନ୍ତି। 56 ଲକ୍ଷ ଟଙ୍କା ବ୍ୟୟରେ ଆଜି ଏହି ରାସ୍ତାର ଶୁଭାରମ୍ଭ ଦିଆଯାଇଛି। ଅଶେଷ ଅଶେଷ ଧନ୍ୟବାଦ ଆମର ମାନ୍ୟବର ବିଧାୟକଙ୍କୁ ଦେବି, ଯାହାକି ଏ ପାଞ୍ଚଟା ପଞ୍ଚାୟତ ସହିତ ଉତ୍ତର ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ଦେଇ ଆସି ଆସୁଛନ୍ତି।